ଏକ ବର୍ଷା ରାତିର ଘଟଣା। ଥରେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ସନ୍ଧ୍ୟା ପରଠୁ ଘର ବାହାର ଘର ବାହାର ହେଇ ହେଇ ରାତି ଅଧ ହୋଇସାରିଲାଣି। ଗୋଟି ଗୋଟି କରି ତା ଜଣାତରେ ସବୁ ଲୋକ ଘରକୁ ଫେରି ଆସିଲେଣି। ହେଲେ ସୁଜିତର ଏପର୍ଯ୍ୟନ୍ତ ବି ଦେଖା ନାହିଁ। କୋଉଠି ଅଛି, କେମିତି ଅଛି, ଅନେକ ଚେଷ୍ଟା କରି ବି କିଛି ଖବର ପାଉନାହିଁ ଜୟା। ଅଫିସରୁ ବାହାରିଲା ବେଳକୁ ଫୋନ୍ କରିଥିଲା ସେ। ହେଲେ ତା ପରଠୁ ଯେତେ ଥର ଜୟା କଲାଣି, ପ୍ରତି ଥର ଫୋନ୍ ବନ୍ଦ ଥିବାର ମେସେଜ ଆସୁଛି। ବ୍ୟାଟେରୀ ସରିଯାଇଥିବ ଅଥବା ବର୍ଷା ପବନ ପାଇଁ ନେଟୱାର୍କ ମିଳୁନଥିବ। ଏମିତି କିଛି ତଥ୍ୟକୁ ମାନି ନେବାକୁ ନିଜକୁ ବାରମ୍ବାର ବାଧ୍ୟ କରୁଥିଲେ ବି ସମୟ ଗଡ଼ିବା ସହିତ ସେସବୁ ତଥ୍ୟକୁ ମନ ଆଗ୍ରହ କରିଦେଇ କେବଳ ନକାରାତ୍ମକ ଘଟଣା ଆଡ଼କୁ ମାଡ଼ି ଯାଉଥିଲା। ମଝିରେ ମଝିରେ ଚାଲୁଥିବା ଟିଭିରେ ସାରା ସହରର ଯେପରି ଭୟଙ୍କର ଅବସ୍ଥା ଦେଖାଉଛି, ସେଥିରେ ତାର କଅଁଳ ମନଟା କୁଙ୍କୁରି କାଙ୍କରି ହେଇଯାଉଛି। କ'ଣ କରିବ ସେ? କାହାଠୁ ସାହାଯ୍ୟ ପାଇବ? ଏ ସହରରେ ସେ ପୂରାପୂରି ନୂଆ। ସୁଜିତ ଛଡ଼ା ଆଉ କାହାରିକୁ ଚିହ୍ନିନି। ଏପରିକି ପଡ଼ିଶା ଘରେ କିଏ କିଏ ଅଛନ୍ତି ସେ କଥା ବି ଜାଣିନି। ଘର ଛାଡ଼ି ଆସିଲା ବେଳେ ବାପା ବୋଉ କହିଥିଲେ, ଅଜଣା ରାଇଜକୁ ଯାଇଛୁ, ଦେଖି ଚାହିଁ ଚଳିବୁ, ହୁଣ୍ଡିଙ୍କ ପରି ସମସ୍ତଙ୍କ ସହିତ ଉପରେ ପଡ଼ି ମିଶିଯିବୁ ନାହିଁ। ବଡ଼ ସହରର କଥା, ପରିବେଶ ପରିସ୍ଥିତି କ'ଣ ଥିବ, କେମିତି ଥିବେ ସେଠିକାର ଲୋକବାକ, କିଛି ଜଣା ନାହିଁ। କାହାକୁ ବିଶ୍ୱାସ ନାହିଁ ଆଜିକାଲିକା ଦୁନିଆରେ। ହାତେ ମାପି ଚାଖଣ୍ଡେ ଚାଲିବୁ। ନିଜ ସୁବିଧା ଅସୁବିଧା କାହା ଆଗରେ ଗପି ଦେଇ ସେମାନଙ୍କୁ ସୁଯୋଗ ଦେବୁ ନାହିଁ ଗଲତ ଫାଇଦା ଉଠାଇବାକୁ। ସେଇଟା ତ ଆଉ ଆମ ଗାଁ ନୁହେଁ, ମାୟାନଗରୀ, ଯେଉଁଠି ସବୁକିଛି ମାୟାରେ ପୂର୍ଣ୍ଣ। ଗଲା ରାତିରୁ ଆକାଶର ଛାତି ଚିରି ଧାରା ପ୍ରବାହ ବର୍ଷା ଚାଲିଛି। ଘର ସାମ୍ନାରେ ଅଣ୍ଟାଏ ଉଞ୍ଚର ପାଣି। ତାରି ଭିତରେ ଲୋକ ଅଣ୍ଡାଳି ଅଣ୍ଡାଳି ଚାଲିଛନ୍ତି। କେଉଁଠି କାଳେ ଖାଲ ଢିପ କି ଗାତ କିଛି ରହିଯାଇଥିବ ଅଥବା ମ୍ୟାନହୋଲଟା ଖୋଲା ରହିଯାଇଥିବ। ସମସ୍ତଙ୍କ ମୁହଁକୁ ଦେଖିବାକୁ ଚେଷ୍ଟା କରୁଛି ଜୟା। ଅଳ୍ପ ଅନ୍ଧାର ଅଳ୍ପ ଆଲୁଅ ଭିତରେ ରେନିକୋଟ୍ ଆଉ ଛତା ତଳେ ଏକା ମୁହାଁ ହୋଇ ଧାଉଁଥିବା ସବୁ ମଣିଷମାନେ ତାକୁ ସମାନ ପରି ଦେଖାଯାଉଛନ୍ତି। ହେଲେ ସେମାନଙ୍କ ଭିତରୁ କେହି ଜଣେ ବି ସୁଜିତ ହେଇ ତା କମ୍ପାଉଣ୍ଡର ଗେଟ୍ ଖୋଲି ଭିତରକୁ ପଶି ଆସୁନାହାନ୍ତି। ତାକୁ ଭୀଷଣ କାନ୍ଦ ମାଡ଼ୁଥିଲା ଏବେ, ଆଉ ଭୟ ବି। ରାତି 11ଟା ବାଜିବାକୁ ବସିଲାଣି। ଆଉ କେତେ ସମୟ ଅପେକ୍ଷା କରିପାରିବ ସେ? ଏ ବର୍ଷା ପବନ ତ ଆଜି ରାତିରେ ଆଉ ବନ୍ଦ ହେଲା ପରି ଲାଗୁନାହିଁ। ହୋଇଗଲେ ବି କ'ଣଟା କରିପକେଇବ ସେ? କୋଉ ବାଟଘାଟ ଜାଣିଛି ନା କେହି ଚିହ୍ନା ପରିଚିତ ଅଛନ୍ତି? ଘଣ୍ଟା କଣ୍ଟା ମିନିଟ୍ କଣ୍ଟା ଦ୍ରୁତ ବେଗରେ ଆଗେଇ ଚାଲିଛନ୍ତି, ଆଉ ତାଙ୍କଠୁ ଦ୍ରୁତ ବେଗରେ ଧକ୍ ଧକ୍ କରୁଛି ତା ଛାତି। ଆଖିର ଲୁହ ବନ୍ଧବାଡ଼ ମାନୁନାହିଁ। ତଥାପି ଧୈର୍ଯ୍ୟ ଧରି ବାଲକୋନିରେ ବର୍ଷା ମାଡ଼ ଖାଇ ସନ୍ଧ୍ୟା ପରଠୁ ସେ ଠିଆ ହୋଇଛି ସେଇଠି। ମାତ୍ର କେତେ ସମୟ? ଏଥର ତ ସବୁ ପ୍ରକାରର କାଳ କଥା ଗୁଡ଼ାକ ମନକୁ କବଳିତ କରି ସାରିଲାଣି। ନା, ଆଉ ନୁହେଁ। ଯାହା ହେବା କଥା ହେଉ, ଯିଏ ଫାଇଦା ଉଠାଇବା କଥା ଉଠାଉ। ସେ କିନ୍ତୁ ପଡ଼ିଶା ଘରର ସେଇ ବୟସ୍କ ଆଣ୍ଟିଙ୍କ ପାଖକୁ ଯାଇ ସାହାଯ୍ୟ ମାଗିବ। ଥରେ ଅଧେ ଏଇ ସିଡ଼ିରେ ହିଁ ଦେଖା ସାକ୍ଷାତ ହୋଇଛି ତାର। ତା ସହିତ ପଦେ ଅଧେ କଥା ହେବାକୁ ସେ ଆଗ୍ରହ ବି ଦେଖାଇଛନ୍ତି। ହେଲେ ସେ ହିଁ ମୁହଁ ବୁଲେଇ ଚାଲି ଆସିଛି ଉତ୍ତର ନ ଦେଇ। ସେଇ କଥାକୁ ନେଇ ସୁଜିତ କେତେ ଥର ତାକୁ ବିରକ୍ତ ବି ହୋଇଛି। ସାଇ ପଡ଼ିଶାଙ୍କ ସହିତ ମିଶିବା ଅତ୍ୟନ୍ତ ଜରୁରୀ ବୋଲି ଶିକ୍ଷା ଦେଇଛି। ହେଲେ ବାପା ବୋଉଙ୍କ କଥା ସହିତ ଭାଷାଗତ ସମସ୍ୟା ତାକୁ ଏ ଦିଗରେ ଆଗକୁ ବଢ଼ାଇବାକୁ ଦେଇନାହିଁ। ଆଜି କିନ୍ତୁ ତା ପାଖରେ ଅନ୍ୟ ଉପାୟ କିଛି ନାହିଁ। ସେଇ ଅଙ୍କଲ ଆଣ୍ଟିଙ୍କ ଛଡ଼ା ଆଉ କାହାରି ପାଖକୁ ସେ ଯାଇପାରିବ ନାହିଁ। ରାତି ବେଶ ବିଳମ୍ବ ହୋଇ ସାରିଥିଲେ ବି ସାହସ କରି ଆଗେଇଗଲା ତାଙ୍କ ଦରଜା ବାଡ଼େଇବାକୁ। ଅବିଳମ୍ବେ ଖୋଲିଗଲା ଦରଜାଟି। ସେପଟେ ଦୁଇ ଯୋଡ଼ି ବିସ୍ଫୋରିତ ଚକ୍ଷୁ ପ୍ରଶ୍ନାତୁର ଦୃଷ୍ଟିରେ ତା ଆଡ଼କୁ ଚାହିଁ ରହିଥିଲେ। ଓଦା ସରସର ଦେହକୁ ଶୁଖିଲା ତଉଲିଆରେ ପୋଛୁଥିବା ବୟସ୍କ ବ୍ୟକ୍ତି ଜଣକ ଏଇମାତ୍ର ବାହାରୁ ଆସିଥିବା ପରି ଲାଗୁଥିଲେ। ମୁହଁରେ ଥିଲା ଅତି ବେଶୀ ଆପଣାର ଭାବ, ସତେ ଯେମିତି ଦୀର୍ଘ ବର୍ଷର କେହି ଏକଦମ ଚିହ୍ନାଜଣା ଲୋକ। କିଛି କହିବାକୁ ପାଟି ଖୋଲିବା ପୂର୍ବରୁ ଛାତି ତଳର କୋହ ସବୁ ଲୁହର ରୂପ ନେଇ ଝର ଝର ହୋଇ ଝରିଗଲା। ସବୁକିଛି ଜାଣିଗଲା ପରି ସେ ତାକୁ ଭିତରକୁ ଡାକିନେଲେ, ପାଣି ପିଆଇଲେ। ଆଶ୍ୱାସନାର ଲମ୍ବା ଲମ୍ବା ଭାଷଣ ନ ଛାଡ଼ି କେବଳ ନିଜ ଛାତି ଉପରକୁ ତାକୁ ଆଉଜେଇ ନେଇ ଏକ ସ୍ନେହମୟୀ ମା ଭାବରେ।
ଏକ ଅନନ୍ୟ ଉଷ୍ଣତାର ପ୍ରଭାବରେ ପ୍ରକୃଷ୍ଠିତ ହୋଇଉଠିଲା ଜୟା। ଖଣ୍ଡି ଖଣ୍ଡି ଭାଷାରେ ସୁଜିତର ଏପର୍ଯ୍ୟନ୍ତ ଫେରିକି ନ ଆସିବା କଥାଟା ଜଣେଇଦେଲା। ଅବଶ୍ୟ ସେତେବେଳକୁ ସେମାନେ ସବୁକିଛି ଅନୁମାନ କରି ସାରିଥିଲେ। ସ୍ୱାମୀ ତାଙ୍କର ଗାଡ଼ି ଚାବି ଧରି ସେହି ଓଦା ଦେହରେ ତଳକୁ ଓହ୍ଲେଇ ବି ସାରିଥିଲେ, ସୁଜିତର ଅଫିସ ନାଁ ଆଉ ଫୋନ୍ ନମ୍ବରଟା ପଚାରି ଦେଇ। ବୟସ୍କା ମହିଳା ଏଥର ତାକୁ କହିଲେ, ସନ୍ଧ୍ୟା ପରଠୁ ତୁମେ କିଛି ଖାଇଛ କି ନାହିଁ ଆଗ କୁହ। ତେବେ ସେ କିଛି ଉତ୍ତର ଦେବା ପୂର୍ବରୁ ରୋଷେଇ ଘର ଭିତରକୁ ଯାଇ ଫ୍ରିଜରୁ କିଛି ବଳକା ଖାଦ୍ୟରୁ କାଢ଼ି ଗରମ କରି ନେଇ ଆସିଲେ। ଚିନ୍ତା କର ନାହିଁ, ତୁମ ସ୍ୱାମୀ ଫେରି ଆସିବେ ଶୀଘ୍ର। ମନୋହର ଗଲେଣି ମାନେ ତୁମେ ନିଶ୍ଚିନ୍ତ ହୋଇଥାଅ। କିଛି ଖାଇଦିଅ ଆଗ, ନଚେତ୍ ଦେହ ଖରାପ ହୋଇଯିବ। ସେ ଆସିବା ପର୍ଯ୍ୟନ୍ତ ତୁମେ ଏଇଠି ବସି ରୁହ। ହେଲେ ତାଙ୍କ ଫୋନ୍ ତ ଲାଗୁନି, ଅଙ୍କଲ କେମିତି ଜାଣିବେ ସେ କେଉଁଠି ଅଛନ୍ତି? ଆକାଶ ଆଡ଼କୁ ଚାହିଁ କହିଲା ଜୟା। ବର୍ଷାର ବେଗ ଆହୁରି ବଢ଼ି ବଢ଼ି ଚାଲିଛି। ଶବଶିବ ଏକାକାର ହୋଇଗଲା ପରି ବର୍ଷା। ଆଜିର ଏ ବର୍ଷା କିଛି ଗୋଟେ ବିରାଟ କ୍ଷତି ନ କରି ଲେଉଟି ଯିବ ନାହିଁ ସତେ ଯେମିତି। ତଳେ ଲାଗିଯାଇପାରେ, ନହେଲେ ବି କିଛି ନା କିଛି ବ୍ୟବସ୍ଥା ସେ ନିଶ୍ଚୟ କରିବେ। ତୁମେ ଭୟ କର ନାହିଁ। କିନ୍ତୁ ଏତେ ବର୍ଷାରେ ସତରେ ଭାରି ଖରାପ ଲାଗୁଥିଲା ଜୟାକୁ, ଏମିତି ଅସମୟରେ କାହାକୁ ହଇରାଣ କରିଥିବାରୁ। କ'ଣ ହୋଇଗଲା ସେଇଠୁ? ଅସୁବିଧା ସମୟରେ ହିଁ ତ କେହି କାହାକୁ ସାହାଯ୍ୟ କରିବାର ସୁଯୋଗ ପାଇଥାଏ। ଆଉ ସେହି ସମୟରେ ଯଦି ଝଡ଼ ତୋଫାନ ବର୍ଷାକୁ ଡରି ସାହାଯ୍ୟ କରିବାକୁ କେହି ପଛଘୁଞ୍ଚା ଦେବ, ତେବେ ତାକୁ କ'ଣ ମଣିଷ କୁହାଯିବ? ଆମ ଝିଅ ହୋଇଥିଲେ କ'ଣ ଆମେ ଯାଇନଥାନ୍ତୁ? ଝିଅ! ଏକ ଅନନ୍ୟ ଆବେଗରେ ଶିହରି ଉଠିଲା ଜୟା। ଘରୁ ଆସିଲା ପରେ ଏ ଆପଣାର ଶବ୍ଦଟା ଆଉ ତା କାନରେ ସିଧାସଳଖ ପଡ଼ିନାହିଁ। ଆଜି ଏତେ ଦିନ ପରେ ତାଙ୍କ ମୁହଁରୁ ଶୁଣିକି ଭାରି ଭଲ ଲାଗିଲା। ଖୁବ୍ ଶୀଘ୍ର ଫେରି ଆସିଥିଲେ ଅଙ୍କଲ ସୁଜିତକୁ ସାଙ୍ଗରେ ଧରିକି। ଟ୍ରେନ୍ ବସ୍ ସବୁ ବନ୍ଦ ପଡ଼ିଯାଇଥିବାରୁ ପାଣି କାଦୁଅରେ ପଶି ଚାଲି ଚାଲି ଫେରୁଥିଲା ସେ। ଦୀର୍ଘ ସମୟରୁ ବର୍ଷା ମାଡ଼ ଖାଇ ଏମିତି ଚାଲି ଚାଲି ଆସିବା ଫଳରେ ହାଲତ ପୁରା ଖରାପ ହୋଇଯାଇଥିଲା ତାର। ଆସୁ ଆସୁ ଧମ୍ କରି ବସି ପଡ଼ିଲା ସିଡ଼ି ଉପରେ। ପାଟିରୁ କଥା ବି ବାହାରୁ ନଥାଏ। କିଛି ସମୟ ପରେ କହିଲା, ସନ୍ଧ୍ୟା 7ଟାରୁ ଅଫିସ ଛାଡ଼ିଲାଣି ସେ। ଅନ୍ଧେରି ଷ୍ଟେସନରେ ଗୋଟିଏ ବି ଟ୍ରେନ୍ କି ବସ୍ ନଥିଲା। ବହୁତ ସମୟ ଅପେକ୍ଷା କରି କରି ହାଲିଆ ହୋଇଗଲା ପରେ କିଛି ଲୋକ ଚାଲି ଚାଲି ଆସୁଥିବାର ଦେଖି ତାଙ୍କ ସହିତ ବାହାରି ଆସିଲା। ଫୋନ୍ଟାରେ ପାଣି ପଶିଗଲା ବୋଧେ, ବନ୍ଦ ହୋଇଯାଇଛି ସେଇଟା। ହେଲେ ତାକୁ କାଢ଼ିକି ଥରେ ଦେଖିବାକୁ ବି ଚିନ୍ତା କରିନାହିଁ କି ସମୟ ବି ପାଇନାହିଁ। ଯାହା ହେଉ, ଅଙ୍କଲ ଗାଡ଼ି ନେଇକି ଗଲେ ବୋଲି କିଛି ବାଟ ତ ସେ ଆସିପାରିଲା, ନହେଲେ ଆହୁରି ଘଣ୍ଟାଏ ନିଶ୍ଚିତ ଭାବରେ ଲାଗିଯାଇଥାନ୍ତା। କୃତଜ୍ଞତାରେ ମୁଣ୍ଡ ନୁଆଇ ଯାଇଥିଲା ଜୟାର। ଘରକୁ ଫେରି ଆସିବା ପୂର୍ବରୁ ଆଣ୍ଟି ତାକୁ ଆଉଥରେ ଆବେଗରେ କୁଣ୍ଢାଇ ପକାଇଲେ। ସେ ବି ସେତିକି ବିଭୋରପଣରେ ତାଙ୍କୁ ଜାବୁଡ଼ି ଧରି ନେଇଥିଲା। ପରଦିନ ସକାଳେ ସବୁ କଥା ଶୁଣିଲା ପରେ ଗମ୍ଭୀର ହୋଇଗଲା ସୁଜିତ। କହିଲା, ଏବେ ବି ସେଇ ରାତିର କଥାକୁ ସେମାନେ ଭୁଲି ନାହାନ୍ତି ତ? ଆଉ କେଉଁ ରାତିର କଥାକୁ? ଏମିତି ଏକ ଝଡ଼ ତୋଫାନିଆ ବର୍ଷଣ ମୁଖର ରାତିକୁ, ଯେଉଁଦିନ ତାଙ୍କର ଏକମାତ୍ର ଝିଅ ଶିଲା ଅଫିସରୁ ଫେରିବା ବାଟରେ ସବୁଦିନ ପାଇଁ ହଜିଯାଇଥିଲା କୁଆଡ଼େ। ସାରା ରାତି ଖୋଜି ଖୋଜି ଚାଲିଲେ ବାପା ମା, ସାହି ପଡ଼ିଶା, ସାଙ୍ଗସାଥି ସମସ୍ତେ, କିନ୍ତୁ କିଛି ପତ୍ତା ପାଇଲେ ନାହିଁ। ପୋଲିସ ପାଖକୁ ବି ଗଲେ। ସାରା ରାତି ସମସ୍ତ ସମ୍ଭାବ୍ୟ ସ୍ଥାନକୁ ଯାଇ ପଚରା ଉଚରା କରି ନିରାଶ ହେଲା ବେଳକୁ କିଏ ଜଣେ ଆସି କହିଲା, ରାସ୍ତା କଡ଼ରେ ଥିବା ଖୋଲା ମ୍ୟାନ୍ ହୋଲରେ ତାକୁ ଖସି ପଡ଼ିଥିବାର ଜୋରସେ ପାଟି କରିଥିଲା। ହାତ ବଢ଼ାଇ ଧରିବାକୁ ଚେଷ୍ଟା ବି କରିଥିଲା, ମାତ୍ର ପାଣିର ସୁଅ ଏତେ ପ୍ରଖର ଥିଲା ଯେ ତା ଭିତରୁ ତାକୁ କେମିତି ବାହାର କରିହେବ ସେ କଥା ଚିନ୍ତା କରିବା ପୂର୍ବରୁ ହିଁ ସେ ଭାସି ଯାଇଥିଲା। ଆଖପାଖରେ କିଛି ଲୋକ ଥିଲେ, କିନ୍ତୁ କେହି ବି ଜଣେ ସାହାଯ୍ୟ କରିବା ପାଇଁ ଆଗେଇ ଆସି ନଥିଲେ। ମାତ୍ର କିଛି ମୁହୂର୍ତ୍ତ ପାଇଁ ବଞ୍ଚାଅ ବଞ୍ଚାଅ ବୋଲି ପାଟି ଶୁଭୁଥିଲା। ତାପରେ ସବୁ ଶୂନ୍ୟସ୍ଥାନ ହୋଇଗଲା, କେବଳ ପାଣି ବୋହିବାର ଶବ୍ଦକୁ ଛାଡ଼ି। ମ୍ୟୁନିସିପାଲିଟି ଆଉ ଦମକଳ ସବୁଆଡ଼େ ଖବର ଦେଇଥିଲେ ସେମାନେ। ହେଲେ ସେତେବେଳକୁ ଗୋଟିଏ ସୁନ୍ଦର ଜୀବନ ସମୁଦ୍ରର ଅଥଳ ଜଳରେ ଲୀନ ହୋଇସାରିଥିଲା। ହାର ମାନିଗଲା ଜୀବନ ମୃତ୍ୟୁ ପାଖରେ, ଆଉ ସବୁଦିନ ପାଇଁ ଶୂନ୍ୟ ହୋଇଗଲା ଅଙ୍କଲ ଆଣ୍ଟିଙ୍କର କୋଳ। ଡହଳ ବିକଳ ହୋଇ କାନ୍ଦିଥିଲେ କେତେ ବାପା ମା। 4 ଦିନ ପରେ କୋଷ୍ଟ ଗାର୍ଡ଼ମାନେ ପାଣିରେ ଫୁଲି ଯାଇଥିବା ତାର ଦେହକୁ ଉଦ୍ଧାର କରିଥିଲେ। କାନ୍ଧରେ ତାର ସେପର୍ଯ୍ୟନ୍ତ ବି ଅଫିସ୍ ବ୍ୟାଗ୍ ଗୋଡ଼େଇ ହୋଇ ରହିଥିଲା। ଦେହରେ ରେନିକୋଟ୍ ଆଉ ହାତ ମୁଠାରେ ମୋବାଇଲ ବି ଥିଲା। ନଥିଲା ତ ଖାଲି ତାର ଜୀବନ ଟିକକ। ଆଉ ଝିଅକୁ ନେଇ ବାପା ମାଆଙ୍କ ଆଖିରେ ଭରି ରହିଥିବା ଅମାପ ସ୍ୱପ୍ନ ଆଉ ସମ୍ଭାବନାର ଦୁର୍ବଳ ଡୋର ଟିକକ। ବଦଳି ଯାଇଥିଲା ଜୀବନର ମାନଚିତ୍ର ଶ୍ରାବଣର ଓଦା ଓଦା ତୁଳିରେ। ସେଇଦିନ ପରଠୁ ବର୍ଷା ହେଲା ମାତ୍ରେ ଅଙ୍କଲ ନିଜେ ଗାଡ଼ି ନେଇ ସାରା ରାତି ବୁଲି ବୁଲି ଲୋକମାନଙ୍କୁ ଘରେ ପହଞ୍ଚେଇବାର କାମରେ ଲାଗି ପଡ଼ନ୍ତି। ବିଶେଷ କରି କମ୍ ବୟସର ପୁଅ ଝିଅମାନଙ୍କୁ, ଯେଉଁମାନଙ୍କୁ ସାହାଯ୍ୟ କରି ସେ ନିଜ ଝିଅକୁ ଘରେ ପହଞ୍ଚେଇ ପାରିଥିବାର ଆଶ୍ୱାସନାକୁ ବୋଧେ ଆଜି ବି ଅନୁଭବ କରନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ମନକୁ ଖୁବ୍ ଛୁଇଁଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରିଦେବେ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଓ ନୋଟିଫିକେସନ୍ଟିକୁ ଅନ୍ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରିବାର ସବୁ ଭିଡ଼ିଓସ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆଜି ପାଇଁ ରହୁଛି, ନମସ୍କାର। ପୁଣି ଦେଖାହେବା ଆଉ ଏକ ନୂଆ କାହାଣୀ ସହ। ରହୁଛି, ଜୟ ଜଗନ୍ନାଥ।